4 ଦଫା ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ଓଡ଼ିଶା ଯାଜପୁର ଶାଖା ତରଫରୁ 4 ଦଫା ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ମେଡିକାଲ ଛକଠାରୁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ ବ୍ୟବସ୍ଥାରେ ଥିବା ଅସମାନତା ଦୂର, ସମସ୍ତଙ୍କୁ ସମାନ ଭତ୍ତା ଆଦି ଦାବି କରିଥିଲେ। ଏହିସବୁ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
766 ଡିଷ୍ଟ୍ରିକ୍ଟ ଆଜି ସମସ୍ତ ଦାବିପତ୍ର ଆମର ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ ପ୍ରେସିଡେଣ୍ଟ ପାଖରେ ସେ ପଏଣ୍ଟ ପହଞ୍ଚିବା ପାଇଁ ଅନୁରୋଧ କରାଯାଇଛି। ତେଣୁ ଆମ ତା ଭିତରୁ ଯାଜପୁର ଜିଲ୍ଲା ମଧ୍ୟ ଆମର ଗୋଟିଏ। ଆମର ବର୍ତ୍ତମାନ ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଆମର ବିସଙ୍ଗତିଆ ରହିଛି, ତାକୁ ତୁରନ୍ତ ଦୂର କରାଯାଉ। ଆମର ଏଇ ଯେଉଁ ବିସଙ୍ଗତିଆ ରହିଛି, ଆମେ ବର୍ତ୍ତମାନ ଯେଉଁ ଆନ୍ଦୋଳନ କରାଯାଇ ORP 2, one rank one pension ଯେଉଁ ଲାଗୁ କରିବା ପାଇଁ ଦାବି କରାଯାଇଥିଲା, ସେଥିରେ ବର୍ତ୍ତମାନ 28,500 କୋଟି ଟଙ୍କା ଭାରତ ସରକାର ମଞ୍ଜୁର କରିଥିଲେ। ସେମାନେ ମଧ୍ୟରୁ ଯେଉଁ ଆମର JCO OR ଆଗରୁ ଆମର ସମସ୍ତ ଆମର ଦିଆହେଇଛି। ବର୍ତ୍ତମାନ ନେକ୍ସଟ ଷ୍ଟପେଜ ହେଉଛି, ଯଦି ଆମର ଯେ ଦାବି ସରକାର ଯଦି ମାନି ନିଅନ୍ତି, ନ ମାନନ୍ତି, ତାହେଲେ ଆମେ ବର୍ତ୍ତମାନ 15 ଅଗଷ୍ଟ 2023ରେ ଲାକ୍ଷାଧିକ ଲୋକ ଯାଇ ଲାଲକିଲ୍ଲାରେ ଆମେ ଅନଶନ କରିବୁ।
3% ଲୋକ, 65% ଅର୍ଥ ସେମାନଙ୍କ ଫେଭରରେ ଯାଇଛି ଏବଂ ଯେଉଁ 97% ରହିଲେ OR ଏବଂ JCO, ସେମାନଙ୍କୁ 35% ଦିଆଯାଇଛି। ସାରା ପୃଥିବୀରେ, ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ 30-35ଟା ଦେଶରେ ସାଧାରଣତଃ ଆମର MSP ଅଛି, ଯେଉଁ MSP କେବଳ ORs ଏବଂ JCOs ପାଇଁ, କାରଣ ସେଇମାନେ ହିଁ ଫ୍ରଣ୍ଟ ଇଏରେ, ଫରୱାର୍ଡ଼ ଏରିଆରେ, ବରଫରେ ଏବଂ ପାହାଡ଼ ଇଏରେ ସେଇମାନେ ହିଁ ଯୁଦ୍ଧ କରନ୍ତି।
କେତୋଟି ଦାବି ରହିଛି ଏବଂ ମୁଖ୍ୟ ଦାବି ଗୋଟେ ଟିକେ?
ମୁଖ୍ୟ ଦାବି ସାଧାରଣତଃ ଚାରୋଟି ଦାବି ଏବଂ ଯେଉଁ ଦାବି ହେଉଛି ଇକ୍ୱାଲ୍ MSP। ସାଧାରଣତଃ OR JCOଙ୍କୁ ଦିଆହେଉଛି 5500 ଏବଂ ଅଫିସର୍ସ ମାନଙ୍କର ହେଉଛି 10,000, 15,500। ଏବଂ ଯେଉଁ ନର୍ସିଂ ମାନେ କେବଳ ମେଡ଼ିକାଲରେ ସର୍ଭିସ୍ କରନ୍ତି, ସେ କେବେ ଫିଲ୍ଡକୁ ଯାଆନ୍ତି ନାହିଁ, ସେମାନଙ୍କର ହେଇଛି 10,500। ଏଇ ହେଉଛି ଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଡିସାବିଲିଟି କେସ୍। ଡିସାବିଲିଟି କେସ୍ରେ ସପୋଜ୍ ଜଣେ ଅଫିସର୍ସର ହାତ କଟିଯାଉଛି, ସେ ଆସିକି ସିଭିଲିଆନ୍ ହେଲା ପରେ, ଏବଂ ଜଣେ ଯଦି OR ହେଉଛି, ତାର ହାତ କଟିଯାଉଛି, ସେ 72,000 ଟଙ୍କା ପାଇଲା ବେଳେ ଏଠି ଡିସାବିଲିଟିରେ ଜଣେ ORs, ଜଣେ ସିପାହୀ, ସେ ସେତେବେଳେ 6600 ଟଙ୍କା, 6011 ଟଙ୍କା ଥିଲା, ବର୍ତ୍ତମାନ 6600 ଟଙ୍କା ହେଇଛି।
ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, NNS Odia.